ନମସ୍କାର, ମୁଁ ସଲୋନୀ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର ସବ୍ ବିଶ୍ୱକପ୍ କାଉଣ୍ଟଡାଉନକୁ। ଫେବୃଆରୀ 7 କ୍ରିକେଟ ଇତିହାସର ସେଇ ବହୁ ପ୍ରତୀକ୍ଷିତ ତାରିଖ, ଯେବେ ଶ୍ରୀଲଙ୍କା ନୀଳ ଆକାଶ ତଳେ ଗର୍ଜିବ ବ୍ୟାଟ୍ ଆଉ ଥରିବ ପଡ଼ିଆ। ଆରମ୍ଭ ହେବାକୁ ଯାଉଛି ପୁରୁଷ ଟି20 ବିଶ୍ୱକପ୍ 2026। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ଏବେ ଗ୍ରୁପ ବି କୁ ନେଇ ହେଉଛି, ଯେଉଁଠି ପ୍ରତିଟି ବଲ୍ ରହିବ ରୋମାଞ୍ଚକ ଏବଂ ପ୍ରତିଟି ରନ୍ରେ ଦେଖିବାକୁ ମିଳିବ କଡ଼ା ସଂଘର୍ଷ। ଏ ଗ୍ରୁପରେ ଦୁଇ ପୂର୍ବତନ ବିଶ୍ୱ ବିଜେତା ମୁହାଁମୁହିଁ ହେଉଛନ୍ତି। ଗୋଟେ ପଟେ 2021 ବିଜେତା ଅଷ୍ଟ୍ରେଲିଆ, ଯେ ନିଜର ଆକ୍ରମଣାତ୍ମକ ଖେଳ ପାଇଁ ଜଣାଶୁଣା, ଆଉ ଅନ୍ୟପଟେ ଘରୋଇ ଦଳ ଶ୍ରୀଲଙ୍କା, ଯେ ନିଜ ମାଟିରେ ଯେକୌଣସି ଦଳକୁ ଧୂଳି ଚଟାଇବାର ଦକ୍ଷତା ରଖେ। କେବଳ ଏଇ ଦୁଇଟି ଦଳ ନୁହନ୍ତି, ଜିମ୍ବାୱେ ଏବଂ ଆୟାରଲାଣ୍ଡ ଭଳି ଜିଆଣ୍ଟ କିଲର ମଧ୍ୟ ଏଇ ଗ୍ରୁପରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଦଳର ଅଙ୍କ ବିଗାଡ଼ିବାରେ ମାହିର। ଆସନ୍ତା ଫେବୃଆରୀ 16ରେ କାଣ୍ଡିର ପାଲେକେଲ ଷ୍ଟାଡିୟମରେ ଯେତେବେଳେ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ମଇଦାନକୁ ଓହ୍ଲାଇବେ, ସେଠାରେ ଦେଖିବାକୁ ମିଳିବ ଏକ ଭିନ୍ନ ଯୁଦ୍ଧ। ଶ୍ରୀଲଙ୍କାର ଧୀମା ପିଚ୍ରେ ମାଥିସା ପାଥିରାଣାଙ୍କ ୟର୍କର ଏବଂ ୱାନିନ୍ଦୁ ହସରଙ୍ଗାଙ୍କ ଗୁଗଲି ଟ୍ରାଭିସ୍ ହେଡ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହେବ। ବର୍ତ୍ତମାନର ସ୍ଥିତି ଦେଖିଲେ ଅଷ୍ଟ୍ରେଲିଆ କିଛିଟା ଚାପରେ ଅଛି। ନିକଟରେ ଲାହୋରରେ ପାକିସ୍ତାନ ବିପକ୍ଷରେ ମିଳିଥିବା ଶୋଚନୀୟ ପରାଜୟ ସେମାନଙ୍କ ଦୁର୍ବଳତାକୁ ସ୍ପଷ୍ଟ କରିଦେଇଛି। ଏସୀୟ ପରିବେଶରେ ସ୍ପିନରଙ୍କୁ ସାମ୍ନା କରିବା ଅଷ୍ଟ୍ରେଲିଆ ପାଇଁ ସବୁବେଳେ କଷ୍ଟକର ହୋଇଛି, ଆଉ ଏହାର ଫାଇଦା ନେବାକୁ ଶ୍ରୀଲଙ୍କା ପୁରା ପ୍ରସ୍ତୁତ ଅଛି। ଯଦିଓ ରେକର୍ଡ ତାଲିକାରେ ଅଷ୍ଟ୍ରେଲିଆ ସାମାନ୍ୟ ଆଗରେ ଅଛି, କିନ୍ତୁ ଘରୋଇ ସମର୍ଥକଙ୍କ କୋଳାହଳ ଏବଂ ନିଜ ମାଟିର ଅଭିଜ୍ଞତା ଶ୍ରୀଲଙ୍କାକୁ ଏକ ଭୟଙ୍କର ଦାବିଦାର ଭାବେ ଉଭା କରିଛି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀଲଙ୍କାର ସ୍ପିନ୍ ଟ୍ରାକରେ କିଏ ମାରିବ ବାଜି, କିଏ ପହଞ୍ଚିବ ସୁପର 8 ପର୍ଯ୍ୟାୟରେ। ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେବୁ। କ୍ରିକେଟ ଦୁନିଆର ସମସ୍ତ ତାଜା ଖବର ପାଇଁ ଆମ ନ୍ୟୁଜ ରୁମ୍ ସହ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।